ଦେଖନ୍ତୁ, ଯଦି ଆଜିକା ଡେଟ୍ରେ ଆପଣମାନେ ଗଞ୍ଜେଇ ଚାଷ କରୁଛନ୍ତି କିମ୍ବା ଗଞ୍ଜେଇ ବିକ୍ରି କରୁଛନ୍ତି କିମ୍ବା ଗଞ୍ଜେଇ ସହିତ କେଉଁଠି ଧରା ପଡ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭାରତ ସରକାରଙ୍କ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ କେଉଁ ସବୁ ଦଣ୍ଡ ବିଧାନ ରହିଛି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବିଷୟରେ ପୁରା ଡିଟେଲ୍ସରେ ସବୁକିଛି ବୁଝାଇଦେବି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସମୟରେ ନ୍ୟୁଜ୍ ପେପରରେ ହେଲା କିମ୍ବା ଆପଣଙ୍କର ନ୍ୟୁଜ୍ ଭିଡ଼ିଓ ଗୁଡ଼ାକରେ ହେଲା ଦେଖିଥିବେ, ଶୁଣିଥିବେ ବି ଯେ ଅନେକ ସାରା ଲୋକ ଅନେକ ମାତ୍ରାର ଗଞ୍ଜେଇ ସହିତ ଧରା ପଡ଼ିଥାନ୍ତି ଏବଂ ନିଶ୍ଚିନ୍ତ ଭାବରେ ସେ ଜାଗାରେ କୋଉଠି ନା କୋଉଠି ଆମ ମନରେ ପ୍ରଶ୍ନ ଆସିଥାଏ ଯେ ଏମାନେ ଯେଉଁ ଏତେ ମାତ୍ରାରେ ଗଞ୍ଜେଇ ସହିତ ଧରା ପଡ଼ୁଛନ୍ତି, ସେମାନଙ୍କୁ କ'ଣ ଦଣ୍ଡ ଦିଆଯାଉଛି। ତେବେ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ସବୁକିଛି ଏ ଗୋଟେ ଭିଡ଼ିଓରେ ବୁଝାଇଦେବି, ତ ଭିଡ଼ିଓଟିକୁ ଧ୍ୟାନର ସହକାରେ ଦେଖିବେ। ତ ଦେଖନ୍ତୁ, ଓଡ଼ିଶାରେ ଗଞ୍ଜେଇ ସହିତ ଧରା ପଡ଼ିଲେ ଦଣ୍ଡ ବ୍ୟବସ୍ଥା Narcotic Drugs and Psychotropic Substance ବା ଆମେ ଯାହାକୁ ସର୍ଟକଟ୍ରେ କହୁଛେ NDPS Act 1985 ଅନୁଯାୟୀ କରାଯାଏ, ଯାହା ସାରା ଭାରତରେ ଲାଗୁ ହୋଇଥାଏ। ଦଣ୍ଡର ପରିମାଣ କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି ତାହା ଉପରେ ନିର୍ଭର କରେ। ତ ଦେଖନ୍ତୁ, ଆମର ଯେଉଁ ଗଞ୍ଜେଇ ରହିଛି, ସେ ଗଞ୍ଜେଇ ବାବଦରେ ଯେଉଁ ନିୟମ କାନୁନ ରହିଛି, ସେ ନିୟମ କାନୁନକୁ ଆପଣଙ୍କର କ'ଣ କୁହାଗଲା? ଦେଖନ୍ତୁ, Narcotic Drugs and Psychotropic Substance ବା ସର୍ଟକଟ୍ରେ ଆପଣମାନେ ମନେ ରଖିବେ NDPS Act 1985 ବା 1985। NDPS ନିୟମ ଆପଣଙ୍କର 1985 ଅନୁସାରେ ଯାହା ବି ଗଞ୍ଜେଇ ବଗେରା ସହିତ ଯିଏ ବି ଧରା ପଡ଼ୁଛି, ତାକୁ ଦଣ୍ଡ ଦିଆଯାଏ। ଆଗକୁ ଜାଣିବା ଯେ ଏ ଆକ୍ଟ କ'ଣ ବା ଏ ନିୟମ କ'ଣ, ଏ ନିୟମରେ କ'ଣ ଉଲ୍ଲେଖ ଅଛି। ଓକେ, ତା ସହିତ ମନେ ରଖିବେ, ଗଞ୍ଜେଇ ଯେତେବେଳେ ଗୋଟେ ଲୋକଟେ ନେଇକି ଯାଏ ବା ଗଞ୍ଜେଇ ସହିତ ଯେତେବେଳେ ସେ ଧରା ପଡ଼େ, ସେ ସମୟରେ ତାକୁ କ'ଣ ଦଣ୍ଡ ଦିଆଯିବ, ସେଇଟା କାହା ଉପରେ ନିର୍ଭର କରେ ଯେ ସେ ଲୋକଟି କେତେ ପରିମାଣର ଗଞ୍ଜେଇ ସହିତ ଧରା ପଡ଼ିଛି, ମାନେ ତା ପାଖରେ କେତେ ଗଞ୍ଜେଇ ଥିଲା, ସେ ଅନୁସାରେ ତାକୁ ଦଣ୍ଡ ଦିଆଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତେବେ ଦେଖନ୍ତୁ, ମୁଖ୍ୟତଃ ତିନୋଟି ବର୍ଗ ରହିଛି। କ'ଣ ସେ ତିନୋଟି ବର୍ଗ ରହିଛି? ଦେଖନ୍ତୁ, ପ୍ରଥମ ହେଲା ଛୋଟ ପରିମାଣ, ଅର୍ଥାତ୍ ଯଦି କେହି ଗୋଟେ ଲୋକଟେ କିଛି ଅଳ୍ପ ପରିମାଣର ଗଞ୍ଜେଇ ସହିତ ଧରା ପଡ଼ୁଛି, ତାହେଲେ ତା ପାଇଁ କ'ଣ ଦଣ୍ଡ ବିଧାନ ରହିଛି? ତ ଦେଖନ୍ତୁ, ଗଞ୍ଜେଇ ପାଇଁ ଏହା 1000 ଗ୍ରାମ ବା 1 କିଲୋଗ୍ରାମ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ଅର୍ଥାତ୍ କ'ଣ ନା ଯଦି ଗୋଟେ ଲୋକଟେ ଆପଣଙ୍କର 50 ଗ୍ରାମ କିମ୍ବା ଆପଣଙ୍କର 100 ଗ୍ରାମ କିମ୍ବା ଆପଣଙ୍କର 200, 500 କିମ୍ବା ଆପଣଙ୍କର 1 କିଲୋ ପର୍ଯ୍ୟନ୍ତ, କ'ଣ କୁହାଗଲା, ମାନେ ପୁରା ମିନିମମ୍ ଠୁ ନେଇକି ଯଦି 1 କିଲୋଗ୍ରାମ ଗଞ୍ଜେଇ ସହିତ କେହି ଧରା ପଡ଼ୁଛି ବା କାହାକୁ ଧରାଯାଉଛି, ତାହେଲେ ସେ କେସ୍ରେ ତା ପାଇଁ କ'ଣ ଦଣ୍ଡ ରଖାଯାଇଛି? ଦେଖନ୍ତୁ, କଠୋର କାରାଦଣ୍ଡ 6 ମାସ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଯେତେବେଳେ ପୋଲିସ ଆପଣଙ୍କର ଜବତ କରିବେ ସେ ଗଞ୍ଜେଇକୁ, ତାପରେ କ'ଣ ହେବ ନା ତାଙ୍କ ନାଁରେ ଏଫଆଇଆର ହେବ ଏବଂ ତାଙ୍କୁ ପ୍ରଥମେ ତ 6 ମାସ ପାଇଁ ଜେଲକୁ ପଠାଇ ଦିଆଯିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତା ସହିତ 10,000 ଟଙ୍କା ଜରିମାନା ବି କରାଯାଇପାରେ ଏବଂ ଉଭୟ 6 ମାସ ଦଣ୍ଡ ଏବଂ 10,000 ଟଙ୍କା ଜରିମାନା ବି କରାଯାଇପାରେ। ଏହା ବାଦ ଆହୁରି ମଧ୍ୟ ତାଙ୍କୁ ଦଣ୍ଡ ଦିଆଯାଇପାରେ। ଯେତେବେଳେ କୋର୍ଟରେ ତାଙ୍କ ବିରୋଧରେ କେସ୍ ଚାଲିବ, ସେଇଠି ଯାହା ବି ଆପଣଙ୍କର ପୋଲିସ ପ୍ରମାଣପତ୍ର ଦେବ, ସେ ବ୍ୟକ୍ତିଙ୍କର ଯାହା ବି ପ୍ରିଭିୟସ୍ ରେକର୍ଡ ଥିବ, ସବୁ କିଛିକୁ ଦେଖିକି ଆପଣଙ୍କର ଜଜ୍ ଯେଉଁ ଥିବେ, ସେ ଯାହା ଚାହିଁବେ ସେ ଅନୁସାରେ ବି ଦଣ୍ଡ ଦେଇପାରିବେ। କିନ୍ତୁ ମିନିମମ୍ ଦଣ୍ଡ ଆପଣଙ୍କର ଏଇଟା ରହିବ, ଯଦି ଗୋଟେ ଲୋକଟେ 1 କିଲୋଗ୍ରାମ କିମ୍ବା ତାଠାରୁ କମ୍ ପରିମାଣର ଗଞ୍ଜେଇ ସହିତ ଧରା ପଡ଼ୁଛି, ତାହେଲେ ତାକୁ ମିନିମମ୍ 6 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 10,000 ଟଙ୍କା ଜରିମାନା କରାଯାଇପାରିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଯିବା ସେକେଣ୍ଡକୁ, ଯେ ଛୋଟ ପରିମାଣରୁ ଅଧିକ କିନ୍ତୁ ବାଣିଜ୍ୟିକ ପରିମାଣରୁ କମ୍। ଅର୍ଥାତ୍ ଗଞ୍ଜେଇ ପାଇଁ ଏହା 1 କିଲୋଗ୍ରାମରୁ ଅଧିକ କିନ୍ତୁ 20 କିଲୋଗ୍ରାମରୁ କମ୍ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କ'ଣ କହିଲି ଯେ ଯଦି ଗୋଟେ ଲୋକଟେ 1 କିଲୋଗ୍ରାମ କିମ୍ବା ତାଠାରୁ କମ୍ ଗଞ୍ଜେଇ ସହିତ ଧରା ପଡ଼ୁଛି, ତାହେଲେ ତା ପାଇଁ 6 ମାସ ଦଣ୍ଡ ଏବଂ 10,000 ଟଙ୍କା ଫାଇନ୍ ରହିଛି। କିନ୍ତୁ ତାପରେ ଯଦି ଗୋଟେ ଲୋକଟେ 1 କିଲୋଗ୍ରାମରୁ ଅଧିକ ବା 1 କେଜିରୁ ଅଧିକ ଆଉ 20 କେଜିରୁ କମ୍, କ'ଣ କହିଲେ ଏଇଟା ମନେ ରଖିବେ।
1 କିଲୋରୁ ଅଧିକ କିନ୍ତୁ 20 କିଲୋରୁ କମ୍ ପରିମାଣର ଗଞ୍ଜେଇ ସହିତ ଧରା ପଡ଼ୁଛି, ତାହେଲେ ତା ପାଇଁ କ'ଣ ଦଣ୍ଡବିଧାନ ରହିଛି? 10 ବର୍ଷ ପର୍ଯ୍ୟନ୍ତ ତାକୁ ଜେଲ୍ ଦଣ୍ଡ ଦିଆଯିବ, ତା ସହିତ ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ଏଇଟା ଆପଣମାନେ କ୍ଲିଅର ହେଇଗଲେ ଯେ 1 କିଲୋରୁ ଅଧିକ 20 କିଲୋରୁ କମ୍ ଗଞ୍ଜେଇ ସହିତ ଯଦି ପୋଲିସ କାହାକୁ ଧରୁଛି, ତାହେଲେ ତାକୁ ସିଧାସଳଖ ମିନିମମ୍ 10 ବର୍ଷ ଜେଲ୍, ତା ସହିତ 1 ଲକ୍ଷ ଟଙ୍କାର ଜରିମାନା ଲଗାଯିବ। ତା ସହିତ ଯେତେବେଳେ ତାର କୋର୍ଟରେ କେସ୍ ଚାଲିବ, ସେ ସମୟରେ ତାର ପ୍ରିଭିୟସ୍ ରେକର୍ଡ ଏବଂ ସେ ବାରମ୍ବାର ଯଦି ଭୁଲ ବଗେରା କରିଥିବ, ବାରମ୍ବାର ଗଞ୍ଜେଇ ସହିତ ଧରା ପଡ଼ିଥିବ, ତାହେଲେ ତାକୁ ଅଧିକ ଜେଲ୍ ଦଣ୍ଡ ମଧ୍ୟ ଦିଆଯାଇପାରେ, ଅଧିକ ଫାଇନ୍ ବି କରାଯାଇପାରେ। ଏଇଟା ଆପଣମାନେ କ୍ଲିଅର ହେଇଗଲେ। ତାପରେ ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା ଏବଂ 3 ନମ୍ବରରେ ଆପଣଙ୍କର କ'ଣ ରହିଛି? ବାଣିଜ୍ୟିକ ପରିମାଣ। ତ ଦେଖନ୍ତୁ, ଗଞ୍ଜେଇ ପାଇଁ ଏହା 20 କିଲୋଗ୍ରାମ କିମ୍ବା ତାଠାରୁ ଅଧିକ ନିର୍ଦ୍ଧାରିତ ହୋଇଛି। ତ ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ଆପଣଙ୍କର କ'ଣ ରହିଲା? 1 କିଲୋଗ୍ରାମରୁ କମ୍ ସହିତ ଗଞ୍ଜେଇ ଧରା ପଡ଼ିଲେ ଆପଣଙ୍କୁ 6 ମାସ ଜେଲ୍, 10,000 ଟଙ୍କା ଫାଇନ୍। ସେକେଣ୍ଡରେ ଆପଣଙ୍କର କ'ଣ ରହିଲା ଯେ ଆପଣଙ୍କର 1 କିଲୋଗ୍ରାମରୁ ଅଧିକ 20 କିଲୋଗ୍ରାମରୁ ଯଦି କମ୍ ଗଞ୍ଜେଇ ସହିତ କିଏ ଧରା ପଡ଼ୁଛି, ତାହେଲେ ତାକୁ ମିନିମମ୍ 10 ବର୍ଷ ପାଇଁ ଜେଲ୍, ତା ସହିତ 1 ଲକ୍ଷ ଟଙ୍କା ଫାଇନ୍। ତାପରେ ଥାର୍ଡରେ ଆପଣଙ୍କର କ'ଣ ଆସିଲା ଯେ ଯଦି ଗୋଟେ ଲୋକଟେ 20 କିଲୋରୁ ଅଧିକ ଗଞ୍ଜେଇ ସହିତ ଧରା ପଡ଼ୁଛି, ତାହେଲେ ତା ପାଇଁ କ'ଣ ଦଣ୍ଡବିଧାନ ରହିଛି? ତ ଦେଖନ୍ତୁ, ପ୍ରଥମେ କଠୋର କାରାଦଣ୍ଡ 10 ବର୍ଷରୁ କମ୍ ନୁହେଁ, ଯାହା 20 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତ ଦେଖନ୍ତୁ, ମିନିମମ୍ ତ ତାକୁ 10 ବର୍ଷ କମ୍ପଲସରି ଜେଲ୍ ହେବ, କମ୍ପଲସରି ଜେଲ୍ ହେବ। ତା ସହିତ ଯେତେବେଳେ କୋର୍ଟରେ କେସ୍ ଚାଲିବ, ତାର ପ୍ରିଭିୟସ୍ ରେକର୍ଡ ସବୁ କିଛିକୁ ଦେଖିକି ଆପଣଙ୍କର ଓକିଲ, ଜଜ୍, ଯାହା ବି ଆପଣଙ୍କର ନିୟମ କାନୁନ ରହିଛି, ସେ ଅନୁସାରେ ତାକୁ ଆପଣଙ୍କର ଜଜ୍ ଯେତିକି ବର୍ଷ କହିବେ ସେତିକି ବର୍ଷ ତା ପାଇଁ ଜେଲ୍ ରହିବ। ଯେମିତିକି 20 ବର୍ଷ ପର୍ଯ୍ୟନ୍ତ ତାକୁ ବି ବଢ଼ା ଯାଇପାରେ। ଏତିକି ଆପଣମାନେ କ୍ଲିଅର ହେଇଗଲେ। ତା ସହିତ ଜରିମାନା 1 ଲକ୍ଷ ଟଙ୍କାରୁ କମ୍ ନୁହେଁ, ଯାହାକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ମାନେ 1 ଲକ୍ଷ ଟଙ୍କାରୁ ଟଙ୍କାଟେ ବି କମ୍ ଜରିମାନା ଆପଣଙ୍କର ରହିବ ନାହିଁ। ତା ସହିତ ଏଇଟା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇପାରେ। ଯେତେବେଳେ କୋର୍ଟରେ କେସ୍ ଚାଲିବ, ସେ ସମୟରେ ହିଁ ସେଇଟା ଡିସାଇଡ୍ କରାଯିବ। ଏତିକି ଆପଣମାନେ କ୍ଲିଅର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବା କ'ଣ ନିୟମ ରହିଛି। ତ ଦେଖନ୍ତୁ, ଯେତେବେଳେ ଧରା ପଡ଼ିବେ ଆପଣମାନେ, ତା ସାଙ୍ଗେ ଆପଣଙ୍କୁ ଏଫଆଇଆର କରାଯିବ ଏବଂ ଏନଡିପିଏସ୍ ର ଧାରା ଆପଣଙ୍କର ଲାଗିବ। ଯେମିତି କହିଦେଲି, ଏନଡିପିଏସ୍ ଆକ୍ଟ ଆପଣଙ୍କର 1985 ବା 1985ର ଯାହା ଧାରା ରହିଛି, ସେଇଟା ଆପଣଙ୍କର ଲାଗିବ ଯେତେବେଳେ ଆପଣମାନେ ଗଞ୍ଜେଇ ସହିତ ଧରା ପଡ଼ିବେ। ତା ସହିତ ଜାମିନ ମିଳିବା କଠିନ। ମାନେ ଯଦି ଆପଣମାନେ ଗଞ୍ଜେଇ ସହିତ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ବେଲ୍ ମିଳିବନି, ସିଧା ଆପଣମାନେ ଜେଲକୁ ଯିବେ। ନନ୍ ବେଲେବୁଲ ଅଫେନ୍ସ ତାକୁ ଆପଣଙ୍କର କୁହାଯାଏ। ଗଞ୍ଜେଇ ସହିତ ଧରା ପଡ଼ିଲେ କିମ୍ବା ଆପଣମାନେ କୌଣସି ଜଙ୍ଗଲୀ ଜୀବଜନ୍ତୁକୁ ଯଦି ମାରି ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ହେଇଗଲା କ'ଣ? ନନ୍ ବେଲେବୁଲ ଅଫେନ୍ସ। ମାନେ ଆପଣଙ୍କର ବେଲ୍ ସେ ଜାଗାରେ ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କୁ ଜେଲକୁ କମ୍ପଲସରି ଯିବାକୁ ପଡ଼ିବ। ଏତିକି ଆପଣମାନେ କ୍ଲିଅର ହେଇଗଲେ। ତା ସହିତ ପୋଲିସ ଆପଣଙ୍କର ତଦନ୍ତ କରିବ, ମେଡିକାଲ ଟେଷ୍ଟ କରିବ, କୋର୍ଟ ପ୍ରସ୍ତୁତି ମଧ୍ୟ କରିବ। ଯେତେବେଳେ ଆପଣମାନେ ଗଞ୍ଜେଇ ସହିତ ଧରା ପଡ଼ିଯିବେ, ସାଙ୍ଗେ ସାଙ୍ଗେ ପୋଲିସ ଆପଣଙ୍କର କ'ଣ କରିବ? ତଦନ୍ତ କରିବ। ତଦନ୍ତ ମାନେ ଇନଭେଷ୍ଟିଗେସନ କରିବ ଯେ ଆପଣମାନେ ସେ ଗଞ୍ଜେଇଟା କୋଉଠୁ ଆଣୁଛନ୍ତି, ଆଉ କୁଆଡ଼େ କ'ଣ ଲିଙ୍କ ଅଛି। ତା ସହିତ ମେଡିକାଲ ଟେଷ୍ଟ ବଗେରା ଆପଣଙ୍କର କରିବ। ତା ସହିତ ଆପଣଙ୍କୁ କୋର୍ଟକୁ ନେବାକୁ ମଧ୍ୟ ପୋଲିସ ପ୍ରସ୍ତୁତି କରିବ। ତାପରେ ଯେଉଁଠାରୁ ଗଞ୍ଜେଇ ନେଇଛନ୍ତି, ସେଥିରୁ ସପ୍ଲାଇ ଚେନ୍ ତଦନ୍ତ ହୋଇଥାଏ। ଅର୍ଥାତ୍ ଆପଣମାନେ ଗଞ୍ଜେଇ ଯେଉଁଠି ଚାଷ କରୁଥିବେ, ତାର ବି ଇନଭେଷ୍ଟିଗେସନ ହେବ, ତାକୁ ବି ପୋଲିସ ମାନେ ବାହାର କରିବେ। ତା ସହିତ ଆପଣମାନେ ଗଞ୍ଜେଇ କାହା ପାଖକୁ ନେଉଥିଲେ, କାହାକୁ ବିକ୍ରି କରୁଥିଲେ, ସେଇଟା କେମିତି କେମିତି ଆଗକୁ ଯାଉଥିଲା, ଟୋଟାଲ ଯେଉଁ ସପ୍ଲାଇ ଚେନ୍ ରହିଛି, ସେ ସପ୍ଲାଇ ଚେନ୍ ଆପଣଙ୍କର ପୋଲିସ ମାନେ ଇନଭେଷ୍ଟିଗେସନ କରିକି ବାହାର କରିବ। ତାପରେ ଆପଣଙ୍କର କ'ଣ କରିବ? ସେମାନଙ୍କୁ ବି ଧରିବ। ଏତିକି ଆପଣମାନେ କ୍ଲିଅର ହେଇଗଲେ। ତା ସହିତ ଆପଣଙ୍କର ଆଉ କ'ଣ ରହିବ ଦେଖନ୍ତୁ, ଅପରାଧ ଅଧିକ ଗୁରୁତ୍ୱ ପାଏ ଯଦି ଆପଣଙ୍କର ଯିଏ ବି ଧରା ପଡୁଛି, ଯଦି ସ୍କୁଲ କିମ୍ବା କଲେଜ ନିକଟରେ ଧରା ପଡୁଛନ୍ତି, ଅର୍ଥାତ୍ ଯଦି କୌଣସି ଲୋକଟେ ଗଞ୍ଜେଇ ସହିତ କୌଣସି ସ୍କୁଲ କିମ୍ବା କଲେଜ ବା ଶିକ୍ଷାନୁଷ୍ଠାନ ପାଖରେ ଯଦି ଧରା ପଡ଼ିଯାଉଛି, ତାହେଲେ ତାକୁ ଅଧିକ ଦଣ୍ଡ ଏବଂ ଅଧିକ ଫାଇନ୍ ବ୍ୟବସ୍ଥା କରାଯାଇଥାଏ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଅପରିଣତ ଛୋଟ ଛୋଟ ପିଲାଙ୍କୁ ବିକ୍ରି କରିଥିଲେ, ଅର୍ଥାତ୍ ଯଦି କୌଣସି ଲୋକଟେ ଆପଣଙ୍କର ଛୋଟ ଛୋଟ ପିଲାକୁ ଗଞ୍ଜେଇ ବିକୁଛି, ବା ସେମାନଙ୍କୁ ଗଞ୍ଜେଇ ବିକ୍ରି କରିବାରେ ବ୍ୟବହାର କରୁଛି, ମାନେ ସେମାନଙ୍କ ସହିତ ସେମାନେ ବେପାର କରୁଛନ୍ତି, ଦେନ୍ ସେ କେସ୍ରେ ମଧ୍ୟ ଆପଣଙ୍କର ଅଧିକ ଦଣ୍ଡ, ଅଧିକ ଫାଇନ୍ ଲାଗିବ। ବଡ଼ ନେଟୱାର୍କ ବା ଗ୍ୟାଙ୍ଗ ସହିତ ଯଦି ସେ ଯୁକ୍ତ ଥିବ, ଅର୍ଥାତ୍ ଯଦି ପୋଲିସର ରେକର୍ଡରେ ଏମିତି ବହୁତ ସାରା ଗଞ୍ଜେଇ ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ କି ପୁରା ବଡ଼ ବଡ଼ ଗ୍ୟାଙ୍ଗ ରହିଛନ୍ତି, ଯଦି ଗୋଟେ ଲୋକଟେ ତା ସହିତ ଲିଙ୍କ ବାହାରୁଛି, ତାହେଲେ ସେ କେସ୍ରେ ମଧ୍ୟ ତାକୁ ଆଜୀବନ କାରାଦଣ୍ଡ ବା ଆଜୀବନ ପାଇଁ ଜେଲ୍ ଏବଂ ବଡ଼ ମୋଟା ଅଙ୍କର ବି ଫାଇନ୍ କରାଯାଇପାରେ। ଏଇଟା ଆପଣମାନେ ବୁଝିଗଲେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ ବି କହିଛି ଯେ ଗୋଟେ ଲୋକଟେ ଗଞ୍ଜେଇ ସହିତ ଯଦି ଧରା ପଡ଼ୁଛି, ତାହେଲେ ମିନିମମ୍ ଆପଣଙ୍କର ସେତିକି ଦଣ୍ଡ ବିଧାନ ରହିଛି। କିନ୍ତୁ ଯେତେବେଳେ କୋର୍ଟରେ କେସ୍ ଚାଲିବ, ସେଇଠି ଆପଣଙ୍କର ଓକିଲ, ଜଜ୍ ମାନେ ମିଶିକି ସବୁକିଛି ସେ ଯେଉଁ ପ୍ରିଭିୟସ୍ ତାର ଯେଉଁ ରେକର୍ଡ ଥିବ, ମାନେ ତାର ଯାହା ବି ସେ ଅପରାଧ କରିଥିବ, ତା ସହିତ ସେ କେତେ କିଲୋ ଗଞ୍ଜେଇ ସହିତ ଧରା ପଡ଼ିଛି, ସବୁ କିଛି ଇନଭେଷ୍ଟିଗେସନ କରିକି ପୋଲିସ ଦେବ। ତାପରେ ଯାଇକି ଆପଣଙ୍କର ତାକୁ ଦଣ୍ଡ ଦିଆଯିବ, କେତେ ବର୍ଷ ସେ ଜେଲରେ ରହିବ, କେତେ ଟଙ୍କା ତାକୁ ଫାଇନ୍ କରାଯିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି ଯେ ଗଞ୍ଜେଇ ପାଇଁ ଆପଣଙ୍କର କ'ଣ ଦଣ୍ଡ ରହିଛି। ପ୍ରଥମେ ମନେ ରଖିବେ, NDPS act 1985 ଅନୁସାରେ ଆପଣଙ୍କର ଗଞ୍ଜେଇ ସହିତ ଧରା ପଡ଼ିଲେ ଦଣ୍ଡ ଦିଆଯାଏ। ତ ପ୍ରଥମେ ଆପଣଙ୍କର ଯଦି କୌଣସି ଗୋଟେ ଲୋକଟିଏ 1 କିଲୋ ଠାରୁ କମ୍ ଗଞ୍ଜେଇ ସହିତ ଧରା ପଡ଼ୁଛି, ତାହେଲେ ତାକୁ ମିନିମମ୍ 6 ମାସ ପାଇଁ ଜେଲ୍ ଏବଂ 10,000 ଟଙ୍କା ଫାଇନ୍ କରାଯାଏ। ସେକେଣ୍ଡରେ ଆପଣଙ୍କର କ'ଣ ଆସିଲା? ଯଦି ଗୋଟେ ଲୋକଟେ 1 କିଲୋରୁ ଅଧିକ ଆଉ 20 କିଲୋରୁ କମ୍ ଗଞ୍ଜେଇ ସହିତ ଧରା ପଡ଼ୁଛି, ତାହେଲେ ତାକୁ ମିନିମମ୍ 10 ବର୍ଷ ପାଇଁ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଫାଇନ୍। ତା ସହିତ ଥାର୍ଡରେ ଆପଣଙ୍କର କ'ଣ ଆସିଲା ଯେ ଯଦି ଗୋଟେ ଲୋକଟେ 20 କିଲୋରୁ ଅଧିକ ଗଞ୍ଜେଇ ସହିତ ଧରା ପଡ଼ୁଛି, ତାହେଲେ ତାକୁ ମିନିମମ୍ 10 ବର୍ଷ ପାଇଁ ଜେଲ୍ ତ ସୁନିଶ୍ଚିତ ହେବ, ତା ସହିତ ତାକୁ ବଢ଼େଇକି 20 ବର୍ଷ ପର୍ଯ୍ୟନ୍ତ କରାଯାଇପାରିବ ଏବଂ ମିନିମମ୍ 1 ଲକ୍ଷ ଟଙ୍କା ଫାଇନ୍ ରହିବ, ତାକୁ ବଢ଼େଇକି 2 ଲକ୍ଷ ଟଙ୍କା କରାଯାଇପାରିବ। ଯେତେବେଳେ କୋର୍ଟରେ ତାର କେସ୍ ଚାଲିବ, ସେଇଠି ତାର ଯାହା ବି ଇନଭେଷ୍ଟିଗେସନ ରିପୋର୍ଟ ଥିବ, ପୋଲିସ ଦେବ, ସେ ଅନୁସାରେ ତାକୁ ଦଣ୍ଡ ଦିଆଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତେବେ ନିଶ୍ଚିନ୍ତ ଭାବରେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସହିତ ଏ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ ଏବଂ ଆଗାମୀ ଦିନରେ କେଉଁ ଟପିକରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ସେ ନେଇକି ମଧ୍ୟ କମେଣ୍ଟ କରିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।